ଭାରତୀୟ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ ଏହି ବ୍ୟାଟ୍ସମ୍ୟାନଙ୍କ ବିଷୟରେ ଏକ ନୂଆ ଅପଡେଟ୍ ଦେଇଛନ୍ତି। ବିଶ୍ୱକପରେ ଭାରତର ପ୍ରଥମ ମ୍ୟାଚ୍ ପୂର୍ବରୁ ଭାରତୀୟ ଷ୍ଟାର ଓପନର ଶୁଭମନ ଗିଲ୍ ଡେଙ୍ଗୁ ପଜିଟିଭ ହୋଇଛନ୍ତି, ଯେହେତୁ ଗିଲ୍ଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଅନେକ ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଛି ଯେ ଗିଲ୍ ବିଶ୍ୱକପରେ ଭାରତର ପ୍ରଥମ ଓ ଦ୍ୱିତୀୟ ମ୍ୟାଚ୍ର ଅଂଶ ହେବେ ନାହିଁ। କିନ୍ତୁ ବର୍ତ୍ତମାନ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ ନିଜେ ଗିଲ୍ଙ୍କ ସ୍ୱାସ୍ଥ୍ୟ ଉପରେ ଏକ ଅପଡେଟ୍ ଦେଇ କହିଛନ୍ତି ଯେ ସେ ଏପର୍ଯ୍ୟନ୍ତ ମ୍ୟାଚ୍ରୁ ବାହାରି ନାହାନ୍ତି। ଆଇସିସି ରିପୋର୍ଟ ଅନୁଯାୟୀ ରାହୁଲ ଦ୍ରାବିଡ ଗିଲ୍ଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଏକ ଅପଡେଟ୍ ଦେଇଛନ୍ତି। ସେ କହିଛନ୍ତି ଯେ ଆଜି ସେ ନିଜକୁ ଭଲ ଅନୁଭବ କରୁଛନ୍ତି। ଡାକ୍ତରୀ ଦଳ ପ୍ରତ୍ୟେକ ଦିନ ମନିଟରିଂ କରୁଛନ୍ତି। ଆମ ପାଖରେ 36 ଘଣ୍ଟା ଅଛି। ସେମାନେ କଣ ନିଷ୍ପତ୍ତି ନେବେ ଦେଖିବା। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଗିଲ୍ଙ୍କ ଖେଳିବା ବିଷୟରେ ମୁଖ୍ୟ ପ୍ରଶିକ୍ଷକ କହିଛନ୍ତି, ମେଡିକାଲ ଦଳ ତାଙ୍କୁ ଏଡ଼ାଇ ଦେଇନାହାନ୍ତି। ଆମେ ତାଙ୍କୁ ପ୍ରତ୍ୟେକ ଦିନ ନଜର ରଖିବା ଜାରି ରଖିବୁ। ଆସନ୍ତାକାଲି ସେ କିପରି ଅନୁଭବ କରୁଛନ୍ତି ଆମେ ଦେଖିବୁ। ତେବେ ଶୁଭମନ ଗିଲ୍ 2023 ମସିହାରେ ଦିନିକିଆରେ ଭାରତ ପାଇଁ ସର୍ବାଧିକ ରନ୍ ସ୍କୋର କରିଛନ୍ତି। ସେ ହାରାହାରି 72.35ରେ 20ଟି ମ୍ୟାଚ୍ରେ 20ଟି ଇନିଂସରେ 1230 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ତାଙ୍କର ପାଞ୍ଚଟି ଶତକ ଓ ଅର୍ଦ୍ଧଶତକ ରହିଛି। ଏଭଳି ପରିସ୍ଥିତିରେ ସେ ବିଶ୍ୱକପରେ ଭାରତ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖେଳାଳି ବୋଲି ପ୍ରମାଣିତ ହୋଇପାରନ୍ତି।